ଦେଖନ୍ତୁ, ବଲାଙ୍ଗୀର 112 କିଲୋମିଟର, ବରଗଡ଼ 112, ଝାରସୁଗୁଡ଼ା 205 କିଲୋମିଟର, ନରସିଂହନାଥ 5 କିଲୋମିଟର, ବିଜୁ। ଆଉ ଟାଇମ୍ ବର୍ତ୍ତମାନ ବି 8 ହେଇଗଲା। ଆସ୍ତେ ଆସ୍ତେ ବାହାରିବା, ଯାଇକିନା ଆସପାସ ନୂଆପଡ଼ା ଖରିଆଗୁଡ଼ାରେ ଖାନା ପିନା ଖାଇବା ଲାଗି ତ ଆଉ ଭୋକ ନାହିଁ, ଯେହେତୁ ଦେଖୁଥିବେ ବର୍ତ୍ତମାନ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ବର୍ତ୍ତମାନ ମୁଁ ଅଛି ରାଜିମରେ। ଆଉ ଦେଖୁଥିବେ, ମାନେ ଶୋଇଥିଲେ ଉଠିନା, ମାନେ ରାୟପୁର ତ ଆପଣ ଜାଣିଥିବେ ମଶା ଅଭାବ ନାହିଁ। ଆଉ ଶୋଇନା ଜଷ୍ଟ ଉଠିଛି, ତାପରେ ଗଲା ଯେ ଚା ଚୁ ପିଇନା ରେଡ଼ି ହେଇସାରିଛି, ଯିବା ରୋଷେଇଟେ କରିବା, ଯେହେତୁ ଆଜି ଗାଡ଼ି ଲୋଡ଼ିଂ ହେବାର ଅଛି। ଆଉ ଯେଉଁ ଖରା କାଟୁଛି ଦେଖୁଥିବେ, ବହୁତ ଜୋରସେ ଖରା କାଟୁଛି। ଅଧିକା କ'ଣ କହିବି? ତ ସାଙ୍ଗ, ଭିଡ଼ିଓଟି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ଚ୍ୟାନେଲଟିକୁ। ତ ଚାଲନ୍ତୁ, ଆଜି ଡେଟ୍ ଲାଇଫ୍ରେ କ'ଣ ହେଉଛି ଦେଖୁଥିବେ, ଯେଉଁଟାକି ଆଗଆଡ଼େ ସାମାନ ଥୁଆ ହେଇଛି, କଞ୍ଚା ଲଙ୍କା ଅଛି, ଟମାଟୋ ଅଛି, ବାଇଗଣ ଗୋଟେ ଅଛି। ଆଉ ଠେଲାବାଲା ଆସିଥିଲା, ଯେହେତୁ ରଖିଦେଇଥିଲି 10 ଟଙ୍କା। ଏବେ ଆଜି ରୋଷେଇ କରିବି, କାଲିକି ତ ଘରେ ରହିବି, ସୋମବାର ନହେଲେ ବି ଘରେ ରହିପାରେ, କହୁଥିଲେ ସବୁ ଛୁଟି ପଡ଼ିଯିବ। ତ ଯିବା ବର୍ତ୍ତମାନ ଭାତ ଦୁଇଟା ରାନ୍ଧିବା ପହିଲା, ତାପରେ ଯିବା ପାଲ ପକେଇଲେ ୟା ତଳେ। ବେଶୀ ଟେନସନ୍ ତିରପାଲ ତଳେ ପକେଇବା ଲାଗି। ଅଧ ଗ୍ଲାସ ଚାଉଳ ଲଗାଇଲେ କାମ ଖତମ। ଆଉ ଡାଲି ଟିକେ ବନେଇଦେବା। ଦେଖୁଥିବେ ଆମ ଗାଡ଼ି ଭିତରେ କେତିକି ସୁବିଧା, ମାନେ ଗୋଟେ ଘରର ଚଳଣି ଭଳି ଅଛି ସାମାନ। ତ ଯିବା ଚାଉଳ ଟିକେ ପକେଇନା ଧୋଇନା। ତ ଯାହା ଦେଖୁଥିବେ ଭାତ ତ ହଉଛି। ଆଉ ଗୋଟେ ଆପଣ ଦେଖୁଥିବେ ଅନୁଗୁଳ ଗାଡ଼ି ଲୋଡ଼ିଂ ତ ତା ସେଇଠୁ ଆସିନା ଲାଗିଗଲା ଇଆଡ଼େ। ତ ଦେଖନ୍ତୁ, ଦେଖୁଥିବେ ଭାଇ, ଦେଖୁଥିବେ ମୋ ଚୋଚ ହସୁଥିବେ ମୋ ଭିଡ଼ିଓ କରା ଦେଖିକିନା। ଆଉ ଲୋଡ଼ିଂ ଚାଲିଛି ଦେଖ, ଅନୁଗୁଳ ଚାନ୍ଦିନୀ ଗାଡ଼ି, ଚାନ୍ଦିନୀ ସାଇଡ଼ରେ ଲେଖା ହେଇଛି ଚାନ୍ଦିନୀ। ଆଉ ଏ ଗାଡ଼ି ସାରିଲା ପରେ ମୋ ପଛରେ ଆଉ ଗୋଟେ ଗାଡ଼ି ଅଛି, ଆଉ ଏ ଗାଡ଼ି ଗୋଟେ ଅଛି। ଏ ଗାଡ଼ି ଦୁଇଟା ସରିଲେ ଯାଇ ମୋ ଗାଡ଼ି ଲୋଡ଼ିଂ ହେବ। ତ ଯାହା ବି ହଉ, 12-1 ବଜେ ପରେ ହିଁ ଲୋଡ଼ ହେବ, ବର୍ତ୍ତମାନ ତ ଏବେ ନାହିଁ। ଭାତ ତ ରେଡ଼ି, ଯିବା ବନେଇବା ଡାଲମା। ଆଉ ତ ଆମେ ଭାତ ଏଇନା ଡାଲି ବସେଇ ଦେଇଛି। ଆଉ ଅଲରେଡ଼ି ଦୁଇଟା ତିନିଟା ଗାଡ଼ି ଛଅ ଚକା ବାହାରି ସାରିଲେ ନା, ବାକି ମୋ ନମ୍ବର ବି ପଳେଇ ଆସିବ। ଯେତିକି ଆସ ଖାଲି ଦୁଇଟା ଗାଡ଼ିର ଆଗ ପଛ କାଇବେ ଯାହା ମାଲ ଯୋଉଟା ଚାଲିଥିବ ସେଇଟା ହିଁ ଲୋଡ଼ିଂ ଦେବେ। ତ ଡାଲିଟା ଖାଲି ଛୁଙ୍କ ମାରିଦେବା, ଯିବା ପାଲ ପକେଇବା, ତିରପାଲ ଡାଲା ପକେଇବା ସେ ଡଙ୍ଗା ଟାଇପ୍ର। ଦେଖନ୍ତୁ, ପୁରା ନର୍ମାଲ ଖାନା ଡାଲମା, ବାକି ଛୁଙ୍କ ମାରିକି ଚାଲିଛି ରେଡ଼ି। ଆଉ ଖରା କାଟୁଛି, ଚିକେନକୁ ଇଚ୍ଛା ନାହିଁ। ଫେର କାଲି ବାଧ୍ୟ ନା ନାଇଁ ନାଇଁ ମିଳିବା ଯୋଗୁଁ ବି ଖାଇଲି ନା ଚିକେନ, ମୋ ଟୋଟାଲ ଆଉ ଇଚ୍ଛା ଲାଗୁନି। ଯାହା ଏବେ ଥଣ୍ଡା ଥଣ୍ଡା ଲସି, ପଇଡ଼ ପାଣି, ଆଉ ଗଲା ଗ୍ଲୁକୋଜ ପାଣି, ତାକୁ ଟିକେ ଲାଲ ଭାଜିଦେବା ଆମେ। ଶେଷ ତ ସରିଗଲା। ଆଉ ତାଠୁ ବଳିଆ କଷ୍ଟ କାମ ଚାଲ ତ ଆପଣଙ୍କୁ ପଛରେ ଗଲେ ଦେଖେଇବି କି କି କଷ୍ଟ, ଯୋଉଟାକି ଏସିଆନ୍ ପେଣ୍ଟ ଲୋଡ୍ କରି ଆସିଲେ ସେଇ କଷ୍ଟ ଭୋଗବାକୁ ପଡ଼େ ସଦାବେଳେ। ତ ଯେହେତୁ କ୍ୟାମେରାମ୍ୟାନ୍ ନାହିଁ, ନିଜେ କ୍ୟାମେରାମ୍ୟାନ୍, ତ ପାଲ ତିରପାଲ ପକେଇଲେ ତ ଭିଡ଼ିଓ ବନେଇ ହେବନି, ତ ବାଧ୍ୟ ନା ପଛ ଦେଖେଇ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏବେ। କଷ୍ଟଟା ହେଲା ଏଇଟା, ଯୋଉଟାକି ତିରପାଲ ପୁରା ଡଙ୍ଗା ଟାଇପ୍ର ପକା ହେଇଛି, ଯୋଉଟାକି ଏସିଆନ୍ ପେଣ୍ଟ ଲୋଡ୍ କରି ଆସିଲେ ଏଇଟା ହେଉଛି ପୁରା, ଏଇଟା ଗୋଟେ ଭାରି କଷ୍ଟ। ତାପରେ ତିରପାଲ ପକେଇଲା ବେଳକୁ ଆଉ ଟିକେ କଷ୍ଟ। ତା ସରିଲେ ସରିଲା। ଯେହେତୁ ସିଙ୍ଗଲ ଅଛୁ ତ ଟିକେ ଟେନସନ୍। ବାକି ଖରା ଦିନେ ଟିକେ ଟେନସନ୍, ବର୍ଷା ଦିନେ ଟିକେ ଟେନସନ୍ ହେବାକୁ ପଡ଼େ। ଆଉ ଦେଖୁଥିବେ କ୍ଲିୟର ହେଇଗଲା। ତ ଯାଇକିନା ଗାଧେଇ ଗୁଧାନା ଆରାମସେ ଖାଇବାର ଅଛି। ଆଉ क्या मेरा गाड़ी है ना, रेडी में है काका? कर नहीं करवा दो काका, काका बोलने से हो जाएगा। हो जाएगा।
कल गाड़ मराया हूँ मैं।
हाँ।
गाड़ी निकाल के ले गया लोड करने का।
नहीं।
नट को खोल के।
बाप रे।
हो जाएगा, 1000 रुपये चलनी कम है, इसी का टेंशन है।
चल, गाड़ी पीछे आगे कर दो, कोई तेरो टेंशन मत ले।
मेरे को बोला आगे कहता, मैं यहीं पे वो गाड़ी निकालूं, निकालने के लिए बोला था। मैं बोला सर यहीं पे घुसा देगा। देखो, नहीं, यहीं पे नहीं। ତ ସାଙ୍ଗ ଦେଖ, ଡ୍ରାଇଭର ଲାଇଫ୍। ମୁଁ ସେ ଭିଡ଼ିଓରେ ମୋ ତିରପାଲ ଭିଡ଼ୁଥିଲି, ତ ମୋ ତ କ୍ୟାମେରାମ୍ୟାନ୍ ନାହିଁ ଯେହେତୁ ମୁଁ ନିଜେ ପଛ ଦେଖିଲି। ଦେଖନ୍ତୁ, ସେ ଭାଇ ଜଣେ କେତେ କଷ୍ଟ କରୁଛନ୍ତି, ଆଉ ଜଣେ ଭାଇ ତା ପିଲା ନା ହେଲ୍ପର ନା କ'ଣ ଅଲଗା ଡ୍ରାଇଭର ଯାଉ ଯାଏ ତାଇନା ପକେଇଦେଲେ। ଯୋଉ ଖରା କାଟୁଛି ବାପରେ! ତ ହଁ, ଦେଖନ୍ତୁ, ଡାଲିକି ଭାତ ଆଉ ଅଛି ଖଟା। ଡ୍ରାଇଭର ଅବସ୍ଥା, ଖାଇବୁଲେ କେତେବେଳେ ଖା, ଛଅ ଭଜା ନଅ ତୁଣ, ନହେଲେ ତ ଛଅ ନଅ ଏ ସରି ନଅ ନଅ ଭଜା ଛଅ ତୁଣ, ନହେଲେ ଡାଲି ଭାତ, ନହେଲେ ପଖାଳ ଦହି। ଖାଲି କଞ୍ଚା ଲଙ୍କା ଅଛି। ଆଉ ଶାନ୍ତିରୁ ଶାନ୍ତି ନାହିଁ, ଖାଇଦେବା। ତାପରେ ଏବେ ମୋ ଗାଡ଼ି ଢୁକୁଆ ପାଳି ଅଛି, ଯେଉଁଟାକି ଲଞ୍ଚ ପରେ ମୋ ଗାଡ଼ି ଢୁକୁ ପଡ଼ିଲା। ତ ଅଲରେଡ଼ି ଗାଡ଼ି ତ ଢୁକିଗଲା, ପଏଣ୍ଟରେ ଲାଗିଗଲା। ଏବେ ହେବ ଲୋଡ଼ିଂ। ଆଉ ଯେଉଁ ଖରା କାଟୁଛି, ଏବେ ଲୋଡ଼ ହେଇଗଲେ ପାଲର ସବୁ ଲାଗି ହାଲତ ଖରାପ ହେଇଯିବ। ତ ଦେଖାଯାଉ କ'ଣ ଅଛି। ମାନେ ଲେବର ଯଦି ମିଳୁଥିବ ତ ତାକୁ ପୁରା ଜାଲି ବାନା ଭିଡ଼ାଯିବ, ନଚେତ ଏକଲାରେ ଡଙ୍ଗା ଟାଇପ୍ ଭିଡ଼ି ଦିନା ପଳେଇବାର ଅଛି। ତ ନିହାତି ତ ଘଣ୍ଟା ଲାଗିଯିବ ଲୋଡ଼ିଂ ଲାଗି, 4ଟା 4:30 ଲାଗିଯିବ, ହେଇଯିବ। ଆଉ କେତେ ସୁନ୍ଦରିଆ ଗୋଟେ ଗାଡ଼ିଟେ ଆସିଛି ସାଙ୍ଗମାନେ ଦେଖନ୍ତୁ, ନୂଆ ଗାଡ଼ି, ପୁରା ଫ୍ରେଶ୍ ନୂଆ ଗାଡ଼ି। ଦେଖନ୍ତୁ କେତେ ମସ୍ତ ଲାଗୁଛି ଗାଡ଼ିଟା। ତ ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ସରିଗଲା, ରସି ତ ପୁରା ଭିଡ଼ି ଦେଲି ଆଉ ଗଲି ପୁରା ଫ୍ରେଶ୍ ଫ୍ରେଶ୍ ନା ଗାଧେଇନା, ପୁରା ବଢ଼ିଆ ଗାଧେଇଲି ଅଛି, ମସ୍ତ ଅଛି, ଗାଧେଇ ଦେଲି। ତ ଏବେ ରେଡ଼ି, ଭାତ ଡାଲି ଅଛି, ଏବେ ଖାଇବା। ସନ୍ଧ୍ୟା ସନ୍ଧ୍ୟା ଖାଇକିନାଠୁ ବାହାରିବା ଆସ୍ତେ ଆସ୍ତେ। ବେଲ୍ଟି ମିଳିଲେ, ବେଲ୍ଟି ଏପର୍ଯ୍ୟନ୍ତ ମିଳିଲେ, ବେଲ୍ଟି ମିଳିଲେ ବାହାରିବା। ଯେଉଁଟାକି ବେଲ୍ଟି ଭାଇ ସୁମନ ଭାଇ ଜଣେ ଦେବେ, ସିନିଆ ଅଛନ୍ତି ତ ଭାଇ, ଲାଗିବ ଅଧା ଘଣ୍ଟା ଘଣ୍ଟା ଲାଗିବ। ତ ଗାଧେଇ ଯେହେତୁ ଭାତ ଅଛି, ଡାଲି ଅଛି, ଖରାପ ହେଇଯିବ, ତ ଖାଇଦେବା। ଆଉ ଖାଇନା ତାକୁ ବର୍ତ୍ତମାନ ଧୋଇଦେନା ବାହାରିବା। ଆଉ ତ ସାଙ୍ଗମାନେ, ପେପର ମିଳିଗଲା। ଆଉ ଟାଇମ୍ ବର୍ତ୍ତମାନ ବି 8 ହେଇଗଲା। ଆସ୍ତେ ଆସ୍ତେ ବାହାରିବା, ଯାଇନା ଆସପାସ ନୂଆପଡ଼ା ଖରିଆଗୁଡ଼ାରେ ଖାନା ପିନା ଖାଇବା ଲାଗି ତ ଭୋକ ନାହିଁ, ଯେହେତୁ ଦେଖୁଥିବେ ବର୍ତ୍ତନ ଫର୍ତ୍ତନ ସଫା ଇଏ ହେଇଗଲା, ଖାଇ ପିନା ପୁରା ରେଡ଼ି। ଯଦି ଭୋକ ହୁଏ ରାତି 11 12 ବଜେ ଟିକେ ଗୋଟେ ଦୁଇ ପଟା ନା ଚା ବାଟେ ମୋତେ ଖାଇଦେବାର ଅଛି। ତ ଆପଣଙ୍କ ଭଲ ପାଇବା ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ପ୍ରଭୁ ଚାଲି ଆସ୍ତେ ଆସ୍ତେ ଭଲ ଭଲ ପହଞ୍ଚିବେ ଘରକୁ ସକାଳୁ ସକାଳୁ। ଚାଲନ୍ତୁ ସାଙ୍ଗମାନେ, ବାହାରିଲି। ଆଗଆଡ଼େ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସହ ସେୟାର କରିବା ଅଛି, ଦେଖେଇବି, ଆପଣ ଦେଖନ୍ତୁ ଭିଡ଼ିଓଟିକୁ।
फिर 77 और ये अब आगे की तरफ।
ଆଜି ଆଉ ଗାଡ଼ି ଚଲେଇବା ଇଚ୍ଛା ନାହିଁ ଲାଗୁ ଜବ ତକ ମ୍ୟାଚ୍ ନାଇଁ ସରିବ। ହାଇଦ୍ରାବାଦ ମ୍ୟାଚ୍, ବାପ ରେ ବାପ, ଅଭିଷେକ ଶର୍ମା ଦବାନ୍ଦନ। ଆଉ ଅଭିଷେକ ଶର୍ମା ଜଷ୍ଟ ଆଉଟ୍ ହେଲା।
स्पेशल है, एक छक्का तो 106 मीटर का था। मैं वो बात कर रहा था, जट्टू का फर्क ये है कि पहली
ତ ଆମେ ଆସ୍ତେ ଆସ୍ତେ ବାହାରବା ଏଇଠୁ, ଆଉ ଲେଟ୍ ହେଲା ନା। ତ ବର୍ତ୍ତମାନ ବାଗମରା ମାନେ RTO office, ଯୋଉଠି ଚେକ୍ ପୋଷ୍ଟ ଅଛି। ବାକି ହାଇଦ୍ରାବାଦ ଜିତିବ ଆଜି। ଆଉ ଫୁଲ୍ ନାଇଟ୍ ଭିଉ ଆଜି ଦେଖିବେ। ଯିବା ଆଗଆଡ଼େ, ଖାଇବା ନା ଚାହା ଆଣି ପକେଇବା, ରୁଟି ଦୁଇଟା ଆଣି ପକେଇବା, ବାସ୍ ହେଇଯିବ ନାସ୍ତା ଭଳି ଯିବା। ତ ସାଙ୍ଗ ଦେଖୁଥିବେ, ଯୋଉଟାକି ଖରିଆ ରୋଡ ରେଲୱେ ଫାଟକରେ ଏ ବାଟେ ଜନାର୍ଦ୍ଦନ, ଏପଟେ ସେମ୍ ଜନାଦର ଗୋଟେ କମ୍ପାନୀ ଗାଡ଼ି, ନୋ ଟେନସନ୍। ଆଗେ ଚାଲିଛି, ତାଙ୍କ ପଛଆଡ଼େ ମୁଇଁ ଠିଆ ହେଇଛି। ଅଲରେଡ଼ି ଟ୍ରେନ୍ ତ ଯାଇସାରିଲାଣି, ଗେଟ୍ ବର୍ତ୍ତମାନ ଖୋଲିବ। ଆଉ ବହୁତ ଖୁସି କଥା, ଆଜି ତ ହାଇଦ୍ରାବାଦ ଜିତିଗଲା। ତ ବର୍ତ୍ତମାନ ନିଦ ନାହିଁ, ପୁରା ନନଷ୍ଟପ୍ ଗାଡ଼ି ଯିବାର ଅଛି ରେଢ଼ାଖୋଲ। ବାକି ଆଉ ଗୋଟେ ଟ୍ରେନ୍ ଆସିବ ନା କ'ଣ ଯେ ସେ ଗେଟ୍ ଉଠଉନି। କ'ଣ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ଚାଲନ୍ତୁ, ରାତି 1 ବଜେ ନୂଆପଡ଼ାର ହାଲଚାଲ କେମିତି ଆପଣଙ୍କୁ ଦେଖାଇବି। ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯୋଉଟାକି ରାତି 1 ବଜେ ଦେଖୁଛେ ନିଛାଟିଆ। ବାକି ଯେହେତୁ ରାମନବମୀ ଅଛି, ଜ୍ଞାନଜ୍ୟୋତି ମହାବିଦ୍ୟାଳୟ। ଏଠି ଗୋଟେ ଡିଷ୍ଟ୍ରିକ୍ଟ ପହଞ୍ଚିଲେ, ଚା ଦୋକାନ ଗୋଟେ ଖୋଲା ନାହିଁ। ଚା ଦୋକାନ ଗୋଟେ ଖୋଲା ଥିଲେ ଚା ଟିକେ ପିଇବା ଲାଗି ଇଚ୍ଛା ହଉଛି। ଦେଖୁଥିବେ, ଯୋଉଟାକି ରାମନବମୀ ଲାଗି ସବୁ ଶ୍ରୀରାମଙ୍କ ପତାକା ଝୁଲୁଛି, ତାପରେ ତଳେ ବିଜେପି ପତାକା। ତ ସାଙ୍ଗମାନେ, ଏଇଟା ଭବାନୀପାଟଣା 137 କିଲୋମିଟର। ଏଇଠି ମୁଁ କଟିଯିବି ଲେଫ୍ଟ ସାଇଡ୍, ଯୋଉଟାକି ଗନ୍ଧମାର୍ଦ୍ଦନ ପାହାଡ଼ ଦେଇକିନା, ପାଇକମାଲ ଦେଇକିନା ପଦମପୁର। ଯୋଉଟାକି ଦେଖନ୍ତୁ, ପାଇକମାଲ ଅଛି 37 କିଲୋମିଟର, ପଦମପୁର ଅଛି 65 କିଲୋମିଟର। ତାହା ଦେଖନ୍ତୁ, ବଲାଙ୍ଗୀର 112 କିଲୋମିଟର, ବରଗଡ଼ 112, ଝାରସୁଗୁଡ଼ା 205 କିଲୋମିଟର, ନରସିଂହନାଥ 5 କିଲୋମିଟର, ବିଜୁ ଏକ୍ସପ୍ରେସ୍ ହାଇୱେ। ତ ସାଙ୍ଗମାନେ, ଆସିଲେ ଆଉ ଖାନା ପିନା କିଛି ନାହିଁ, ଆରାମସେ ଆସେ ଶୋଇଥିଲି। ମାନେ ସୁଲସୁଲିଆ ପବନ କରି ଆଖି ଲାଗିଗଲା। ଆଉ ମୁଁ ଆଲାରାମ ଦେନା ଶୋଇଥିଲି, 4 ବଜେ 3 ବଜେ ଉଠିବା ଲାଗି, ଆଉ ଉଠି ବି ନାଇଁ ପାରିଲି। ତ ଆଉ କ'ଣ କହିବା, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ମର୍ଣ୍ଣିଂ। ଫେର ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।